ତ ଆପଣଙ୍କ ଭିଡ଼ିଓ ଭଲ ଲାଗେ ବହୁତ। ଏତିକି କହିବି ଦର୍ଶକମାନଙ୍କୁ, ଭାଇଙ୍କୁ ସପୋର୍ଟ କରନ୍ତୁ, ବହୁତ ଭଲ ଭିଡ଼ିଓ କରୁଛନ୍ତି।
ଯାହା ହଉ, thank you. ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଟିକେ କନଫ୍ୟୁଜ୍ରେ ଥିବେ ଯେ ମାନେ ମୋର ଆଜି ଏମିତି ଗେଟଅପ୍ କ'ଣ? ତ ଗେଟଅପ୍ ହେଉଛି, ତ ଜାଣିଛନ୍ତି ମୁଁ ଦାଢ଼ି କାଟି ଦେଇଥିଲି। ତ ଦାଢ଼ି କାଟିଦେଲା ପରେ ଚୁଟି ଟିକେ ବହୁତ ବଡ଼ ବଡ଼ ରହିଯାଇଛି। ତ ମୁଁ ଚୁଟି କାଟିବା ପାଇଁ ବର୍ତ୍ତମାନ ଟିକେ ସେଲୁନ୍ ଯିବି, ଛୋଟ ଫୋଟ କରିଦେବି। ତ ଯେମିତିଆ ମ୍ୟାଚ୍ ଖାଇବ, ଦାଢ଼ି ଫେସ୍ ସହିତ ହେୟାରଟା ମ୍ୟାଚ୍ ଖାଇବ, ତ ସେଥିଲାଗି ମୁଁ ଯାଉଛି। ଆଉ ତ ଖରା ପ୍ରବଳ ଜୋର କାଟିଛି ଆମର, ତ ସେଇଥିଲାଗି ଏଇଟା ଟୋଟାଲ୍ ଏମିତି ଘୋଡ଼େଇକି ଯିବି। ତ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଯାଉଛି ବର୍ତ୍ତମାନ, ମାଆଙ୍କ ସହିତ ଆପଣ ଟିକେ କଥା ହେଇଯାଆନ୍ତୁ। ମା, ଟିକେ ହାଇ ଟିକେ କହିଦିଅ। ତ ବାବାନ ଗୀତା ନାହାନ୍ତି, ମୁଁ ସେଲୁନ୍ରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ହେୟାର କଟ୍ କରିଦେଇକି ପଳେଇ ଆସିଲି। ତ ମୁଁ ବର୍ତ୍ତମାନ ଦୋକାନରେ ଅଛି। ତ ଦେଖନ୍ତୁ କେମିତିଆ ଲାଗୁଛି, ଭଲ ଲାଗୁଛି ନା? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କ ପାଇଁ ମୁଁ କେବଳ ସ୍ପେଶାଲ ଦାଢ଼ି କାଟିଦେଲି, ଚୁଟି କାଟିଦେଲି। ତ ଆପଣମାନେ ବହୁତ ମୋର ଭଉଣୀ ଭାଇମାନେ ଯେଉଁ କହୁଥିଲେ ଯେ ଭାଇ, ଆପଣ ଦାଢ଼ି କାଟି ଦିଅନ୍ତୁ, ଚୁଟି କାଟି ଦିଅନ୍ତୁ। ତ ଦାଢ଼ି କାଟିଦେଲି, ତାପରେ ଚୁଟି ନ କାଟିଲା ବେଳକୁ ଦାଢ଼ି ଫେସ୍ଟା ଠିକ୍ ଠାକ୍ ଲାଗୁନି। ତ ସେଥିଲାଗି ଆଜି ମୁଁ ଟୋଟାଲ୍ କାଟିଦେଲି। ତ ବର୍ତ୍ତମାନ ଆଉ ଗୋଟେ ମୁଁ ଖୁସି କଥା କହୁଛି ଯେ ମୁଁ ଆସିକି ଏଇଠି ଥିଲି, ତ ଜଣେ ଭାଇ ମୋତେ ଫୋନ୍ ମାରିଲେ। ତ ଇନଷ୍ଟାରେ ସିଏ ମୋ ନମ୍ବର ପାଇଥିଲା, ତ ମୋତେ ଫୋନ୍ ମାରିଲେ। ତ ସିଏ ମିଟ୍ କରିବା ପାଇଁ ମୋ ସହିତ ଆସୁଛନ୍ତି, ବହୁତ ଦୂରରୁ ସିଏ ଆସୁଛନ୍ତି ଆକ୍ଚୁଆଲି। ତ ମାନେ 70 କିଲୋମିଟର ଦୂରରୁ ସିଏ ଆସୁଛନ୍ତି ଦେଖା କରିବା ପାଇଁ। ତ ସିଏ ରାସ୍ତାରେ ଆସୁଛନ୍ତି, ମୁଁ ଛିଡ଼ା ହେଇଛି ଦୋକାନରେ। ସେ ଆସିଲା ପରେ ଆପଣଙ୍କ ସହିତ ଭେଟ କରେଇବି ତାଙ୍କୁ। ତ ସିଏ ମାନେ କେତେ କଷ୍ଟ କରିକି ସିଏ ଆସିଛନ୍ତି, ସିଏ କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ମୁଁ ମାନେ ବହୁତ ଖୁସି ଅଛି। ତ କାହିଁକି ନା ଆପଣମାନଙ୍କୁ ତ ଜଷ୍ଟ କହିଥିଲି, ତ ବର୍ତ୍ତମାନ ମୁଁ ଯାହା ପାଇଁ ୱେଟ୍ କରିଥିଲି, ତ ସେ ଭାଇ ଆସିକି ଅଛନ୍ତି। ତ ସିଏ ବି କେତେ ଖୁସି ଅଛନ୍ତି ସିଏ କହିବେ। ତା ପୂର୍ବରୁ ତାଙ୍କ ନାଁଟା ଟିକେ ଜାଣିନ ଭାଇ, ମାନେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଜୟ କୁମାର ଦାସ।
ତ ମାନେ ଭାଇଙ୍କ ନାଁ ହେଉଛି ବିଜୟ। ତ ସିଏ ବହୁତ ଦୂରରୁ ଆସିଛନ୍ତି। ମାନେ କେମିତିଆ ଫିଲ୍ ଲାଗୁଛି, କେମିତିଆ?
ବହୁତ ଭଲ ଲାଗୁଛି।
ମାନେ ଟିକେ ନର୍ଭସ୍ ଟିକେ ଲାଗୁଥିବ ନା ଲାଗୁନି?
ହଁ, ନର୍ଭସ୍ ସେମିତିକା। ଫାଷ୍ଟ ସହିତ ଆପଣ ଫାଷ୍ଟ ସହିତ କଥା ହେଉଛି।
କ୍ୟାମେରା ସାମ୍ନାରେ ଆଗରୁ କେବେ ଆସିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆଜି ଫାଷ୍ଟ ଟାଇମ୍ ଆସିଛି।
ତ ମାନେ ମୋ ଦର୍ଶକମାନଙ୍କୁ କ'ଣ କିଛି କହିବେ?
ଏତିକି କହିବି ତ ଆପଣଙ୍କ ଭିଡ଼ିଓ ଭଲ ଲାଗେ ବହୁତ। ଏତିକି କହିବି ଦର୍ଶକମାନଙ୍କୁ, ଭାଇଙ୍କୁ ସପୋର୍ଟ କରନ୍ତୁ, ବହୁତ ଭଲ ଭିଡ଼ିଓ କରୁଛନ୍ତି।
ଯାହା ହଉ, thank you, thank you.
ଏମିତି ଭିଡ଼ିଓ କରନ୍ତୁ।
ତ ବାସ୍, ମାନେ ଆପଣମାନଙ୍କୁ ବି ସାଙ୍ଗମାନେ ମୁଁ କହିଦେଉଛି, ଯଦି ଭାଇଙ୍କୁ ଆଜି ମୋ ସହିତ ମିଟ୍ ହେଲା ତ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଏତେ ମାତ୍ରାରେ ସେୟାର କରିଥିଲେ, ତ ଭାଇଙ୍କ ପାଖକୁ ଯାଇକି ଭିଡ଼ିଓ ପହଞ୍ଚିଥିଲା। ମାନେ ଭାଇ, ତୁମ ପାଖକୁ ଭିଡ଼ିଓଟା କେମିତି ପହଞ୍ଚିଥିଲା ଟିକେ ଜଣେଇ ଦିଅନ୍ତୁ।
ମୁଁ ୟୁଟ୍ୟୁବରେ ଫାଷ୍ଟ ଖୋଲିଲି ତ ଆପଣଙ୍କ ଭିଡ଼ିଓ ଆସିଥିଲା।
ତ ମାନେ ଏଇଟା ଜାଣିପାରିଲେ ସାଙ୍ଗମାନେ, ଏ ସବୁ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ବେଶୀ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ତ ମୁଁ ଜାଣିପାରେ ଯେ ଜଣେ ଜଣକୁ ଭଲ ପାଇଲେ ତ ସିଏ ଯେତେ ପରିଶ୍ରମ ହେଉ, ଖରା ହେଉ, ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଖରା ହେଉଛି। ଟାଇମ୍ ବି 12:30 ହେଲାଣି। ତ 12:30 ଭିତରେ ଭାଇ ମାନେ ଆସିଛନ୍ତି। ଦେଖନ୍ତୁ, ପୁରା ଝାଳ ନାଳ ହେଇଯାଇଛନ୍ତି, ମାନେ ଗୁରା ପିଲାଟା ପୁରା ଲାଲ ହେଇଗଲେ। ତ ଆସିକି ଦେଖା କରୁଛନ୍ତି। ତ ଆପଣମାନେ ବି କେବେ ବି ଯେବେ ବି ବାଲେଶ୍ୱର ଆସିବେ ତ ଦେଖା କରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ଯାହା ବି ହଉ, ମୁଁ ଆଜି ଯେଉଁ ଜାଗାରେ ବି ପହଞ୍ଚିଛି ସେସବୁ ଆପଣମାନଙ୍କ ପାଇଁ, ନହେଲେ ମୋତେ କିଏ ଚିହ୍ନିଛି? ତ ଆମମାନଙ୍କୁ କେହି ଚିହ୍ନି ନାହାନ୍ତି ଯେ ଆମେ ଏତେ ବଡ଼ ବଡ଼ ଷ୍ଟାର୍ ନୁହେଁ, ସେଇଥିଲାଗି ଚିହ୍ନି ନାହାନ୍ତି। ତ ଚିହ୍ନିବେ ସେସବୁ ଆପଣମାନଙ୍କ ପାଇଁ। ତ ଆମେ ତ ଆହୁରି କଥା ହେବା, ତା ପୂର୍ବରୁ ଭାଇଙ୍କୁ ଖରାରେ ଟିକେ ରେଷ୍ଟ ଦେବା, ତାପରେ ଆପଣଙ୍କ ସହିତ କଥା ହେବା ନା କ'ଣ? ଆଉ କିଛି କହିବ?
ନା।
ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ଘରେ କହିବି ସେଇଟା ଚୁପ୍ ଚୁପ୍। ସାଙ୍ଗମାନେ, ବର୍ତ୍ତମାନ 2ଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ତ ଘରେ କେହି ବି ନାହାନ୍ତି। ତ ବାବାନ ଗୀତାକୁ ଆପଣମାନେ ମିସ୍ କରୁଥିବେ, କିନ୍ତୁ ବାବାନ ଗୀତା ଘରେ ନାହାନ୍ତି। ଦେଖନ୍ତୁ ଖରା କେମିତିଆ କାଟିଛି, ବହୁତ ଜୋରସେ କାଟିଛି। ଆପଣ କ୍ଲିୟର ଦେଖା ହେଉନଥିବ, କିନ୍ତୁ ବହୁତ ଜୋରସେ ଖରା କାଟିଛି। ତ ଆଜି ଖାଇବା ପାଇଁ ମୁଁ ବଡ଼ ହଇରାଣ ହେଇଯିବି। ତ ମୋତେ ଲାଗୁଛି ଏଇଠି ପପିଆ ଅଛି, ପପିଆ ତୋଳିବି, ରୋଷେଇ କରିକି ନିଜେ ଖାଇବି। ତ ଆପଣମାନେ ଏମିତିକା ନିଜ ବାଡ଼ିରେ କ'ଣ ଗଛ ଲଗେଇବା ପାଇଁ ଭଲ ପାଆନ୍ତି ନା ପାଆନ୍ତି? ନିଜ ବାଡ଼ିରେ ଯେଉଁ ପରିବାଟା, ସେଇଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମା ବି ଆସିନାହାନ୍ତି, ତ ସିଏ ବର୍ତ୍ତମାନ ବୋଧେ ଆଶା ରାସ୍ତାରେ ଆସୁଥିବେ ବୋଧେ। 2ଟା 10-15 ହେଲାଣି। ତ ଆସିଲେ ତାପରେ ଖାଇବା। ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ତ ଆପଣମାନେ ଭାବୁଥିବେ ସେଇ ଗୋଟେ ଷ୍ଟୋରି, ଇଏ ସିଏ, କ'ଣ କରିବା କୁହନ୍ତୁ। ଆଉ ତ ଚାଲିଛି, ଆପଣମାନେ ତ ଆମ ଫ୍ୟାମିଲିକି ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କ ପାଇଁ ଯାଉ, ମୋତେ ଖୁସି ଲାଗିଲା। ଦେଖନ୍ତୁ, ପୁରା ଚୁଟିଟା କାଟିଦେଲି, ଦାଢ଼ିଟା କାଟିଦେଲି, ମୋ ନିଜକୁ ନିଜ ମାନେ ଗୋଟେ ଏବେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଉଛି। ସେତେବେଳେ ଗୋଟେ ଦାଢ଼ି ମାଡ଼ି ରଖିକି ସେ ଗୋଟେ ମାନେ ମେଳ ଛୁଆ ଟାଇପ୍ର। କିନ୍ତୁ ଆପଣମାନେ ଯାହା ହଉ, ମୋତେ ମୁଁ ଭାବିନଥିଲି ଏମିତିକା ଲୁକ୍ ବି ମୋର କେବେ ବି ହେଇଯିବ। ମୋତେ କିନ୍ତୁ ବହୁତ ପର୍ସନାଲି ବହୁତ ଭଲ ଲାଗୁଛି। ସେସବୁ କେବଳ ଆପଣମାନଙ୍କ ପାଇଁ। ଯାଉ, ମୁଁ ଏବେ ଆପଣଙ୍କୁ କଥା ଦେଉଛି ଯେ ମୁଁ ସବୁବେଳେ ଏଇ ଟାଇପ୍ର ରହିବି ଆଉ ଦାଢ଼ି ମାଡ଼ି ରଖିବିନି, ଭଲ ଛୁଆ ହେଇଯିବି ଆପଣମାନଙ୍କ ଖୁସି ପାଇଁ। ତ ଯାହା ହଉ, ମୋତେ ଆଜି ଖୁସି ଲାଗିଲା। ତ ଆପଣମାନେ ମୋତେ ଆସିକି ଏତେ ସାରା ଭଲ ପାଇବା ଦେଉଛନ୍ତି, କିଛି ଲୋକ ମୋତେ ଦେଖା ବି କରୁଛନ୍ତି। ମାନେ କ'ଣ କହିବି, ମାନେ ସେଇଟା ଗୋଟେ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର ପାଇଁ ନା ବହୁତ ଖୁସି ଲାଗେ। ବଡ଼ ବଡ଼ ୟୁଟ୍ୟୁବର ତ ଦେଖା ତ କରନ୍ତିନି, କିନ୍ତୁ ଆମ ପରି ଯେଉଁମାନେ ଅଛନ୍ତି ୟୁଟ୍ୟୁବର, ସେମାନେ ବି ବୁଝିପାରୁଥିବେ ତ କ'ଣ ଫିଲ୍ ହୁଏ, ଗୋଟେ ଅଲଗା ଟାଇପ୍ର ଖୁସି। ଆଉ ସେ ଖୁସିଟା ମାନେ କହି ହେବନି। ଯେଉଁମାନେ ୟୁଟ୍ୟୁବର ସେଇମାନେ କେବଳ ବୁଝିପାରିବେ ଯେ ମାନେ ଜଣେ ଆସିକି ସବସ୍କ୍ରାଇବର ଆମ ସହିତ ମିଟ୍ କଲେ କେମିତି ଖୁସି ଲାଗେ। ଯାଉ, ସେସବୁ ଆପଣମାନଙ୍କ ବିନା କଦାପି ନୁହେଁ। ତ ମୁଁ କଦାପି ଲାଇଫ୍ରେ ଯେତେ ଆଗକୁ ଗଲେ ବି ତ ମୁଁ ଆପଣଙ୍କୁ କଦାପି ଭୁଲି ପାରିବିନି। ତ ଆପଣ ମୋ ୟୁଟ୍ୟୁବ୍ ସବସ୍କ୍ରାଇବର ନୁହନ୍ତି, ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ମୋ ଫ୍ୟାମିଲିର ଯାହା ବି ପ୍ରୋବ୍ଲେମ୍ ଯାହା ବି ହଉ, ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ମୋର କମେଣ୍ଟରେ ନିହାତି ଜଣାଇବେ। ଏନି ମେମ୍ବର ଯାହାର ବି ପ୍ରୋବ୍ଲେମ୍ ହେଉଛି ତ ଜଣାଇବେ। ତ ଟାଇମ୍ 2ଟା ହେଇଗଲାଣି, ତ ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି। ଖାଇସାରିକି ଆପଣଙ୍କ ସହିତ ଧୀରେ ଧୀରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଆଜି ଗରମ ଭାତ, ଡାଲି ଆଉ
କଦଳୀ ଭଜା।
କଦଳୀ ଭଜା। ତ ଆଜି ଖାଇବା ଆଜି ମଙ୍ଗଳବାର ପାଇଁ ତ ଶାଗ ଖଡରା ବି ଆମ ବାଡ଼ିର। ତ ମଙ୍ଗଳବାର ପାଇଁ ଆମର ଏଇଟା ଟୋଟାଲ୍ ଖାଇବାଟା ହେଇଥିଲା। ମା, ଆଉ ଟିକେ ଚିକେନ୍ ମିକେନ୍ ଟିକେ କଲୁନୁ ଆଜି?
ଆଜି ମଙ୍ଗଳବାର।
ତ ଦେଖନ୍ତୁ, ମଙ୍ଗଳବାର ପାଇଁ ଆଜି ଟିକେ ସାଦାର ଆମେ ଚାଲିଲେ। ତ ଆପଣମାନଙ୍କର କ'ଣ ଖାଇବା ହେଇଛି ଟିକେ ଜଣେଇଦେବେ। ସାଙ୍ଗମାନେ, ବର୍ତ୍ତମାନ 4ଟା ହେଲାଣି, ଫିର୍ ବି 4ଟା ନୁହେଁ, 4:30, 5 ହେଲାଣି, ଫିର୍ ବି ଦେଖନ୍ତୁ କେତେ ଖରା। ମାନେ ଏ ଖରାରେ ବର୍ତ୍ତମାନ ମୁଁ ଯିବି। ତ ଆପଣଙ୍କ ସହିତ ବହୁତ ସମୟ ଗେଜେରେ ଗେଜେରେ ଡାକୁଛି, ଆପଣମାନେ ରାଗୁଥିବେ ନିହାତି। ତ ରାଗିବାରେ କିଛି ନାହିଁ, ତ କିଛି ତ ଲୋକ ତ ନିହାତି ରାଗିବେ। ଆଉ ମୋ ଫ୍ୟାମିଲି ମେମ୍ବର ଯେଉଁମାନେ, ତ ସେମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ ଖୁସି। ତ ଆଜି ମୁଁ ବହୁତ ଖୁସି ଲାଗୁଛି। ତ ମାନେ କିଏ ଜଣେ ଆସିକି ଦେଖା କରିଦେଲେ, ଲଭ୍ you. ଆଉ ଯେଉଁମାନେ ବେଶୀ ବଡ଼ ଆଗକୁ ନେବେନି, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, please like, share and subscribe କରିଦେବେ। ଡେଲି ଭାଇ କହୁଛି। ଆଉ ଯେଉଁମାନେ ତ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିକି ରଖିଛନ୍ତି। ତା ପୂର୍ବରୁ ଟିକେ ମାଆକୁ ଟିକେ ମା ବାଏ କହିଦେଲେ, ଆମେ ବି ଆଗକୁ ଚାଲିଲେ। ତ ମୁଁ ଏବେ ଡ୍ୟୁଟି ଯିବି। ତ ଆପଣମାନେ ସବୁ ଠିକ୍ଠାକ୍ ଥିବେ ଆଶା କରୁଛି। ଆଜିକା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଯାଇ ନାହିଁ ସାଙ୍ଗମାନେ, ଗୋଟେ ମଜା କଥା ଆପଣମାନଙ୍କୁ କହୁଛି। ତ ମାନେ ମୁଁ ଯେଉଁ ଲୋକେସନ୍ ଦେଇଥିଲି, ଆମର ବିଜୟ ଭାଇ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଥିଲେ। ବଟ୍ ସିଏ ସେଇ ପାଖରେ ଅଛନ୍ତି, ମୁଁ ବି ସେଇ ପାଖରେ ଅଛି, କିନ୍ତୁ କେହି କାହାକି ଚିହ୍ନି ପାରୁନି। ତ କ'ଣ ପାଇଁ ସେଇଟା ବିଜୟ ଭାଇ କହିବେ।
ଆପଣମାନେ ଜାଣିଥିବେ, ଭାଇ ଦାଢ଼ି ରଖିଥିଲେ, ଏବେ କାଟି ଦେଇଛନ୍ତି।
ସେ ଟୋଟାଲ୍ କଟିଂ ହେଇଯାଇଛି।
ତ ସେ ପାଖରେ ଆମେ ଥିଲୁ, FM college ପାଖରେ ସେ ଭାଇ ଥିଲେ।
ଫିର୍ ବି ଆମେ ଚିହ୍ନା ହେଇପାରୁନଥିଲା।
ହଁ, ଚିହ୍ନା।